ନମସ୍କାର, ଜୟ ଜଗନ୍ନାଥ। ହଜର ବ୍ଲଗ୍ଟିକୁ ଆପଣଙ୍କୁ ସ୍ୱାଗତ। ତ କାଲି ରାତିରେ ଆସିଲି, ଆସିକି ଘର ସଫା କଲି। ରୁମ୍ ପୁରା ସଫା ନଥିଲା, ତ ଅଟା ଚକୁଲି ମାନେ ରୁଟି କଲି। ତ ତରକାରୀ ପତ୍ର ଯାହା ଥିଲା ତ ସେଇଟା ଖାଇଲୁ। କାଲି ବହୁତ ମାନେ ମୁଣ୍ଡ ବିନ୍ଧୁଥିଲା। ତ କ'ଣ କରିବେ, ମୁଁ ଆଉ କାଲି କଥା ହେବାର ମାନେ ଇଏ ନଥିଲା। ତ ଆସିକି ପୁରା କାମରେ ବ୍ୟସ୍ତ ହେଇଗଲି। ତ ବାବାଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ମାନେ ସତ ଗାଲ ପୁରା ଫୁଲି ଯାଇଛି। ତ ଆମେ କାଲି ଯେଉଁ ହଠାତ୍ ଆସିଲୁ, ତ ଗାଲ ଫୁଲି ଯାଇଛି, ଆଣ୍ଠୁ ମାଡ଼ ହେଇଛି ଆଉ କମର ଟିକେ ହେଇଛି, ମାନେ ଏତେ ସିରିୟସ୍ ନୁହଁ। ତ ରେଷ୍ଟ ତାଙ୍କୁ ଦେବାକୁ ପଡ଼ିବ, ଠିକ୍ ହେଇଯିବା, କିଛି ଅସୁବିଧା ହେଇନି। ତ ଏଇଠି ଦେଖନ୍ତୁ, ମୁଁ ମାନେ ଆଜି ସକାଳେ ଗାଧେଇକି ମୋର ରୋଷେଇ ସରିଲାଣି। ଶିମ ତରକାରୀ ଶାଗ କରିଛି, ଆଉ ଆମର ଯେଉଁ କଖାରୁ ଫୁଲ ସେଇଟା ପକୁଡ଼ି ହେବ, ଆଉ ସକାଳେ ଭଜା ହେଇଥିଲା ଅଛି। ତ ସେଥିପାଇଁ ମୁଁ ଏବେ ରୋଷେଇ ସାରିଲିନି, ଆଉ ସେଇ ପକୁଡ଼ିଟା ଖାଲି ଗରମ ଗରମ ହେବ, ଶାଗଟା ଗରମ କରିବି। ଏଇଠି ମୁଁ ଆସିଲି ବସିବା ପାଇଁ। ବହୁତ ଥଣ୍ଡା ବି ହେଉଛି, କିନ୍ତୁ ପତରାତଠୁ ଏଇଠି କମ୍। ପତରାତରୁ ଯେତିକି ଥଣ୍ଡା ହେଉଥିଲା, ତ ଏଇଠି କମ୍ ଅଛି। ତ ମୁଁ ଏଇଠିକି ପଳେଇ ଆସିଲି, ବସିବି। ବାବା ତାଙ୍କର ଶୋଇଲେନି, ତାଙ୍କର ବାଥରୁମ୍ ଗଲେ। ତ ସିଏ ଆସିଲା ଆଉ ଗୋଟେ ଘଣ୍ଟା। ତ ମୁଁ ଭାବିଲେ ଟିକେ ଆପଣଙ୍କ ସହିତ କଥା ହେଇଯିବି ଆଉ ବ୍ଲଗ୍ ବନେଇଦେବି। ସକାଳୁ ବ୍ଲଗ୍ ବନେଇ ପାରୁନି, କାହିଁକିନା ବହୁତ କାମ ରହିଯାଉଛି। ତ ସେଇଥିପାଇଁ ମୁଁ ଏଇଠି କହିଲି ଯାଉଛି ଟିକେ ବ୍ଲଗ୍ ବନେଇଦିଏ, ଆପଣଙ୍କ ସହିତ ଟିକେ କଥା ହେଇଯା। ତ ଏଇଠି ଦେଖନ୍ତୁ, ମୁଁ ଶ୍ୱଶୁର ଘରେ ଆସି ପହଞ୍ଚିଗଲି, ପୁରା ବ୍ୟସ୍ତ ରହିବି। ତ ଆଉ ମୋ ରିଲ୍ସଟା କ'ଣ ହେଇଯାଇଛି, କାହିଁ ମାନେ ୟୁଟ୍ୟୁବ୍ ଦ ସାଉଣ୍ଡ ଆସୁନାହିଁ, ତ ମୁଁ ରିଲ୍ସ ବି ବନେଇ ପାରୁନି। କ'ଣ ମାନେ ବହୁତ ଦୁଃଖର କଥା, ମୋତେ ବହୁତ ଦୁଃଖ ଲାଗୁଛି, ରିଲ୍ସ ବନେଇ ପାରୁନି। ତ ଆପଣମାନଙ୍କ ପାଖରେ କ'ଣ ମୁଁ ସେୟାର କରିବି? ଦେଖନ୍ତୁ, ଏ କପଡ଼ା ଫପଡ଼ା ପୁରା ମାନେ ଘର ପୁରା ଗନ୍ଦା ହେଇକି ରହିଛି, ପୁରା ପଡ଼ିଥିଲା ଏଗୁଡ଼ା ସବୁ। ଦେଖନ୍ତୁ, ପୁରା କପଡ଼ା ଫପଡ଼ା ଏଠି ପୁରା ଗନ୍ଦା ହେଇକି ରହିଛି। ଏପଟ ସାଇଡ଼୍ରେ ପୁରା ଜାଲି ଫାଲି ଲାଗିଯାଇଥିଲା, ମୁଁ ତାକୁ ଟିକେ ସଫା କଲି। ସଫା କରିସାରିଲା ପରେ ଏଇଠି ଟିକେ ଇଏ କଲି। ଦେଖନ୍ତୁ, ଏଇଠି ସଫା କରିଛି ଟିକେ ଟିକେ। ତାପରେ ଏଇଠି ଦେଖନ୍ତୁ, ମୋର ଲୁଗାପଟା କିଛି ନାହିଁ, ଖାଲି ପୁରା। ତ ଏଇଟା ଲୁଗାପଟା ରଖିବି। ଏଇଟା ଖାଲି ବେଡ଼୍ଟା ଖାଲି ଟିକେ ଠିକ୍ କରିଦେଲୁ। ଠିକ୍ କରିକି ଖାଲି ମୁଁ ଶୋଇବାକୁ ଭାବିଲି। ମୁଁ ଟିକେ କାଲି ପୁରା ଝାଡ଼ୁ କଲି, ମାନେ ପୁରା ରାତିରେ ଟାଇମ୍ ନଥିଲା। ତ ଏବେ ଚାଲନ୍ତୁ, ବେଶୀ ଜୋର ବି କଥା ହେଇପାରୁନି। ତ ଚାଲନ୍ତୁ, ଟିକେ ମୁଁ ଶୋଇପଡ଼େ, ରେଷ୍ଟ ନିଏ। ତ ତା ମୋବାଇଲ ବି ଟିକେ ଦେଖେ। ତ ତାପରେ ଯାଇ ଆପଣଙ୍କ ସହିତ କଥା ହେବି। ସିଏ ତାଙ୍କର ସାର୍ ତାଙ୍କର ଯାଇକି ବୁଲୁଛନ୍ତି, କାହିଁକିନା ତାଙ୍କ ଗାଁକୁ ଆସିଛନ୍ତି ନା, ତ ବୁଲୁଛନ୍ତି ବହୁତ ଜୋରସେ, ପୁରା ବୁଲୁଛନ୍ତି ପୁରା ମନ ଖୁସି କରିକି। ତ ଚାଲନ୍ତୁ, କ'ଣ କରିବା, ମୁଁ ରଖୁଛି, ଆଉ ପଛରେ କଥା ହେବା ସହିତ। ଫ୍ରେଣ୍ଡସ୍, ତ ଆମେ ଯାଇଥିଲୁ ଏବେ ସନ୍ଧ୍ୟା ଦେଇକି ତ ଶନି ମନ୍ଦିର। ଶନି ମନ୍ଦିର ଯାଇକି ଆସିଲିଣି। ତ ଦେଖିପାରୁଥିବେ, ମୋର ପୁରା ଶୀତ ପୋଷାକ ପିନ୍ଧି ସାରିଲିଣି। ତ ଏବେ ଯାଉଛି ରୁଟି ବନେଇମି। ଆଉ ଆଜି ହେଉଛି କମଳ, ଏତେ କମଳ ଅଛି। ଦେଖନ୍ତୁ, ଏଇଟା ଆସିଗଲା ମୋର କମଳ ଗୋଟେ। ଦେଖନ୍ତୁ, ଏଇଟା ପୁରା ଭଲ ଲାଗୁଛି। ଆଉ ତାପରେ ହେଉଛି ମୁଁ ଯାଉଛି ରୁଟି ଫୁଟି ବନେଇବି, ଆମେ କଫି ପିଇବେ। ତ ତାପରେ ପରେ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଖାଇକି ଆସିସାରିଲୁଣି ଶୋଇବା ପାଇଁ। ତ ସାର୍ ଏଇଠି ମୋବାଇଲ ଦେଖୁଛନ୍ତି। କମଳ, ନୂଆ କମଳ ଆଜି ପୁରା ସାର୍ ପୁରା କମଳ ଭିତରେ। ତ ଏଇଠି ଦେଖନ୍ତୁ କ୍ଷୀର, କ୍ଷୀରରେ ହଳଦୀ ପଡ଼ିଛି, ଟିକେ ଉଷୁମ। ତ ଯେଉଁମାନଙ୍କର ମାନେ ଦେହ ଦରଜ ହେଉଛି, ତ କ୍ଷୀରରେ ହଳଦୀ ପକାଇ ପିଅନ୍ତୁ, ବହୁତ ଫାଇଦାମନ୍ଦ। ମାନେ ମୋର ତ ଦେହ ହାତ ପୁରା ଦରଜ ହେଇଯାଇଛି, ତ ସେଇଥିପାଇଁ ମୁଁ ଆଜି ଗରମ କ୍ଷୀର, ମାନେ ନଖ ଉଷୁମ କ୍ଷୀରରେ ହଳଦୀ ପକାଇ ପିଉଛି। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ। କାଲି ମୁଁ କଥା ହେବି। ଦେଖିପାରୁଥିବେ ମୋ ହାଲତ ପୁରା ଖରାପ। ତ କାଲି ଆପଣଙ୍କ ସହିତ ସକାଳ କଥା ହେବି। ଏବେ ରଖୁଛୁ, good night, bye bye. Sir, good night, good night.
Good morning friends. ତ ଏଇଠି ଶାଗ, କଳମ ଶାଗ କରିଛି।
ତ ଏଇଠି ତାପରେ ହେଉଛି ମିକ୍ସ ତରକାରୀ। ଏଇଠି ଆମର ଶୁଖୁଆ।
ଇଲିଶି ମାଛ ମାନେ ବାସିବ ଖାଲି ସବୁଆଡ଼େ, ପୁରା କମ୍ପିବ ବାସ୍ନା। ତା ନାଁ ଇଲିଶି ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଲମିରାଟା ଖୋଲା ହେବ। ଏ ଦେଖ, ବସା ହେଇଯାଇଛି ସବୁଆଡ଼େ ବସା। ଖୋଲୁନି ରେ। ଶାଢ଼ୀ ପଟା ପୁରା ମୋର ଫିଲ୍ଅପ୍। ଦେଖନ୍ତୁ, ଏଇଠି ପୁରା ଫିଲ୍ଅପ୍। ଦେଖନ୍ତୁ, ସବୁ ଫିଲ୍ଅପ୍ ପୁରା। ଶାଢ଼ୀ ତାର ପୁରା ରହିଛି, ବ୍ଲାଉଜ ଶାଢ଼ୀ ଗୋଟେ ଜାଗାର। ସେପଟେ ଏପଟେ ସୂତା ମୁତା ଶାଢ଼ୀ ସବୁ କ'ଣ ସବୁ ଖଣ୍ଡି ହେଇଛି ଦେଖନ୍ତୁ ଭିତରେ। ଏଠି ଦେଖନ୍ତୁ, ଏପଟେ ସବୁ ଥୁଆ ହେଇଛି, ଏଇଠି ସବୁ ଥୁଆ ହେଇଛି, କ'ଣ ସବୁ ହେଇଛି। ତାକୁ ସଜେଇକି ତା ଆପଣଙ୍କ ସହିତ କଥା ହେବି।